ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟର ଜମା କିଛି ଦେଖୁନାହାନ୍ତି। ଓଡ଼ିଶାରେ ଶାସନ ଭାର ବା ଓଡ଼ିଶାରେ ସରକାର ଅଫିସରମାନେ ଚଲାଉଛନ୍ତି। ଓଡ଼ିଶାରେ ଯେତେ ମନ୍ତ୍ରୀ ଅଛନ୍ତି, ସେମାନେ ସମସ୍ତେ ଅଫିସରଙ୍କ ଅଧୀନରେ ଅଛନ୍ତି ଏବଂ ବହୁତ ଗୁଡ଼ିଏ ମନ୍ତ୍ରୀ ତାଙ୍କର ସନ୍ତକ ଜାଗାରେ ଡିଜିଟାଲ ସନ୍ତକ ନିଆହେଇଛି ଏବଂ ସେଥିରେ ସେମାନେ ସନ୍ତକ କରିଦେଉଛନ୍ତି ଷ୍ଟାମ୍ପ ବାଡ଼େଇ କରି ଏବଂ ମନ୍ତ୍ରୀମାନେ ଅଫିସରମାନଙ୍କ ପାଖରେ ଯାଉଛନ୍ତି, ଯୋଉଟାକି ବୁକ୍ ସାର୍କୁଲାର 47ର ମଧ୍ୟ ଉଲ୍ଲଂଘନ ହେଉଛି, ପ୍ରୋଟୋକଲର ବି ମଧ୍ୟ ଉଲ୍ଲଂଘନ ହେଉଛି। ଏ ସରକାରରେ ପ୍ରୋଟୋକଲ ନାହିଁ, ବୁକ୍ ସାର୍କୁଲାର 47ର କିଛି ଭ୍ୟାଲୁ ନାହିଁ ଏବଂ ଏ ସରକାରଙ୍କୁ ଅଫିସରମାନେ ଚଲାଉଛନ୍ତି। କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ବହୁତ ଗୁଡ଼ିଏ କଥା କହିଲେ। ଝାରସୁଗୁଡ଼ାବାସୀ ଭୁବନେଶ୍ୱର ଗଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରିବେ ତ? ଜମା ଭେଟି ପାରିବେ ନାହିଁ। ମାନ୍ୟବର ବିଧାୟକମାନେ, ମାନ୍ୟବର ଲୋକସଭା ସଦସ୍ୟମାନେ, ମାନ୍ୟବର ରାଜ୍ୟସଭା ସଦସ୍ୟମାନେ, ଏମ୍ପି ମାନେ, ଏମାନେ ବି ମାନ୍ୟ ମନ୍ତ୍ରୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଭେଟି ପାରୁନାହାନ୍ତି। ଅଫିସରମାନଙ୍କୁ ଯାଇ ଭେଟୁଛନ୍ତି ଏବଂ ବୁକ୍ ସାର୍କୁଲାର 47 ଏବଂ ପ୍ରୋଟୋକଲକୁ ଭାୟୋଲେଟ୍ କରି ତାଙ୍କୁ ଭେଟି କରି ସେମାନେ କାର୍ଯ୍ୟ କରୁଛନ୍ତି। ନିଶ୍ଚିତ ଭାବରେ ଓଡ଼ିଶାବାସୀ ଜାଣିଛନ୍ତି, ଭାରତବାସୀ ଜାଣିଛନ୍ତି, ଓଡ଼ିଶାରେ ଶଶୀକଳା ମଡେଲରେ ସରକାର ଚାଲିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଘରେ ରହୁଛନ୍ତି, ଅଫିସରମାନେ ଶାସନ ଚଲାଉଛନ୍ତି, ଯୋଉଟାକି ଶଶୀକଳା ମଡେଲ ଅଛି ଏବଂ ଶଶୀକଳା ମଡେଲରେ ଓଡ଼ିଶାରେ ସରକାର ଚାଲିଛି।